ଆମେ ଆଜି ଏବେ ଜଙ୍ଗଲ ଭିତରେ ବୁଲୁଛୁ। କ'ଣ ପାଇଁ ବୁଲୁଛୁ ସେଇଟା ଟିକେ ଟାଇମ୍ ପରେ ଜଣାପଡ଼ିଯିବ। ଦେଖିପାରୁଥିବେ, ମୁଁ ଏକା ନାହିଁ, ଏଠି ଭାଇମାନେ ବି ଅଛନ୍ତି। ଏ ସୋମନାଥ ଭାଇ, ଏ ଆମର ଭାବ ଭାଇ। ଭଲସେ ଟିକେ ଛାନଭିନ କର, କାଳେ କୋଉଠି ମିଳିଯିବ।
ମିଳିବାର ତ କଥା।
ତୁମକୁ କ'ଣ ଲାଗୁଛି?
ମୋତେ ମିଳିଯିବ ଲାଗୁଛି ପାଖାପାଖି। ସେ ଯଦି ସେ ଲୁକେଇଛି ମାନେ ଏଇ ପାଖାପାଖି ମିଳିବ।
ସେଇଠି ଆଗରେ ଶାନ୍ତନୁ ଖୋଜୁଛି। ଆମର ଗୋଟେ ଟଙ୍କା 2 ଲକ୍ଷର ମେସିନ୍ ଗୋଟେ ଚୋରି ହେଇକି ଗୋଟେ ଲୋକ ନେଇଯାଉଥିଲା। ଧରିଲୁ, କେଉଁଠି ସେ ଲୁକେଇ ଦେଇକି ଦୌଡ଼ିକି ପଳେଇଲା ଜାଣିପାରୁନୁ ଆମେ। ତ ଖୋଜାଖୋଜି ଚାଲିଛି ଏବେ, ପୁରା ଜଙ୍ଗଲ ଛାନଭିନ ଚଲେଇଛୁ। ତ ଚାଲନ୍ତୁ, ଜଙ୍ଗଲ ଭିତରେ ଖୋଜିବାଟା ବି ଟିକେ କଷ୍ଟ ହେଇଯାଉଛି। ସାପ ଫାପ ଥିବେ, କିଛି ଜୀବଜନ୍ତୁ ଦେଖିକି ଖୋଜାଖୋଜି ଚଲେଇଛୁ। ମିଳିଲା କି ସୋମନାଥ ଭାଇ? ହଉ ତାହେଲେ ଆସ, ଏପଟ ଏରିଆଟାକୁ ଦେଖିବା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମିଳିଲା, ମିଳିଲା, ଫାଇନାଲି ମିଳିଲା। ଏ ଦେଖ, ଦେଖ, ଭଲସେ ଦେଖ। ଆଉ ଗଛ, ଆଉ ଗୋଟେ ଦେଖ, ଦେଖ।
ଆଉ ଗୋଟେ ମିଳିଲା, ଦୁଇଟା ହଜିଛି ଆମର। ଦେଖ, କୋଉଠି ଥିଲା, କୋଉଠି ଥିଲା ଭାଇ?
ଏଇ ଗଛ ମୂଳେ।
ଏଇ ଗଛ ତଳେ ଥିଲା, ଦେଖ। ତାମାନେ ଆଉ ଗୋଟେ ବି ଏଇ ଭିତରେ ଅଛି ହେଲା, ମୁଁ ଗ୍ୟାରେଣ୍ଟି ଦଉଛି।
ଆଉ ଗୋଟେ ନେଇଯାଇଥିବ।
ହେଁ, ଏବେ ଗ୍ୟାରେଣ୍ଟି ଦେଇ ହବ ନା, ଗୋଟେ ମିଳିଲା ନା। ସେ ପିଲା ପୁରା ତାମାନେ ମଉସା, ସେ ପିଲାଟା କନଫର୍ମ ସେଟା ପୁରା।
ହଁ,
ଆମେ ଏଠି ଲୁକିଥିଲୁ, ସେ ଆସିଥିଲା ଏଇଠି। ମୁଁ ପୁରା କନଫର୍ମ କହିଦେବି।
ତାକୁ ସସ୍ପେଣ୍ଡ କର, ତୁମ ଗ୍ରୁପରୁ ତାକୁ ହଟାଅ।
ସସ୍ପେଣ୍ଡ କର।
ହଁ।
ଡିସମିସ୍।
ଡିସମିସ୍, ତୁମ ଗ୍ରୁପରୁ ତାକୁ ହଟାଅ।
ଆଉ ମତେ
ଆଉ ତୁମ
ରାସ୍ତା ବି କରିନି ମୁଁ।
ତମର ଚାକିରି ଯାଇଥିଲା ନା?
ଯାହା ଭଗବାନ ଦୟାରୁ ଗୋଟେ ମିଳିଗଲା, ଆଉ ଗୋଟେ ଖୋଜା ଚଲେଇଛୁ ଆମେ।
ମିଳିଲା, ଗୋଟେ ମିଳିଲା, ଆଉ ଗୋଟେ ମିଳିନି। ହଁ, ଆଉ ଗୋଟେ ତାକୁ ଖୋଜିବା।
ଏଇ ଗୋଟେ ରାସ୍ତା ପାଚେରୀ ଭାଙ୍ଗିକି ସେ ମେସିନ୍ ଧରିକି ଚୋରି କରିକି ଯାଇଛି। ତ ଆମେ ଖୋଜାଖୋଜି ଚଲେଇଛୁ। ଗୋଟେ ମିଳିଗଲା, ଆଉ ଗୋଟେ ଆମେ ଖୋଜାଖୋଜି ଚଲେଇଛୁ। ଦେଖ, ଦେଖ, ଭଲସେ ଦେଖ।
ଆଉ ଗୋଟେ ଖୋଜ, ଆଉ ଗୋଟେ ଖୋଜ।
ଅଟୋମେଟିକ ଧରିଲେ ଅଟୋମେଟିକ ଦବା, ଆଉ ଗୋଟେ ଘରକୁ ନେଇଥିଲା ଆଣିଦବ।
ନହେଲେ ସ୍ପ୍ରେ ମାରାଯିବ, କୁକୁର ସେଣ୍ଡ କରି ଧରିବ।
କ'ଣ କହୁଛ କୁହ, ମିଳିବ କି ମିଳିବନି ଆଉ ଗୋଟେ?
ଗୋଟେ ମିଳିଲା, ଆଉ ଗୋଟେ ଆମ ତଲାସରେ ଅଛୁ, ଦେଖିବା କ'ଣ ହେଉଛି। ନହେଲେ ସେ ଆମର ସେ ଗୋଟେ ତାକୁ ଆମେ ଡାଉଟ୍ କରୁଛୁ ସେ ପିଲାକୁ। ହଁ, ସେ ପାଖାପାଖି କୋଉଠି ମିଳିଲା ସେଟା?
ଏଇଟା ଏଇ ଗଛ ମୂଳେ। କି ଗୋଟେ ନେଇଯାଇଛି, ଆଉ ଗୋଟେ ଏଇ ସେଇ ଗଛ ମୂଳେ।
କହିବ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ନେଇକି ଯିବ।
ଚାପଟା ଏମିତି ଖାଇବ, ଅଟୋମେଟିକ ଦବ। ଗୋଟେ ମିଳିଲା ନା, ଆଉ ଗୋଟେ ରଖିବ।
ଖୋଜ।
ଡାକ, ଡାକ, ସେ ପିଲାକୁ ଡାକ।
ଏ ପୋଲିସକୁ କୁହ ଏଇପଟକୁ ଆସିବ। ଏ ପୋଲିସକୁ କୁହ ଏଇପଟକୁ ଆସିବ। ଗେଟ୍ ପାଖରେ ଅଛନ୍ତି ନା, ଇକୋ ପାର୍କ ଗେଟ୍ ପାଖରେ।
ହଁ ଆଜ୍ଞା, ନମସ୍କାର ଆଜ୍ଞା। ଗୋଟେ ମିଳିଲା ଆଜ୍ଞା, ସେ ତଲା ସେ ପିଲା ଏକା ଲୁକିଥିଲା ଆଜ୍ଞା। ସେମାନେ ଦେଲେ କି ଆମେ ଖୋଜୁନୁ। ଦେଖ, ଏନେ ଗୋଟେ ବାଡ଼ା ପାର ଅଛି, ଗୋଟେ ରାସ୍ତା ଗୋଟେ ଅଛି କି ନି, ଛୋଟ ଗଲି ଗୋଟେ ଯେ ଏନେ ଆସିକରି ଆମେ ଜଗିଥିଲୁ। ସେ ପିଲା ଛୁଟି ହେଲା କି ସେମିତି କିନ୍ଦ୍ରି କରି ସେ ଜାଗା ପହଞ୍ଚଲା, ସେ ବାଡ଼ା ଲଗେଇ। ହଁ, ଫଟୋ କାଢ଼ିছে ଆଜ୍ଞା। ହଁ, ଠିକ୍ ଅଛି ଆଜ୍ଞା। ଆରୁ ଗୋଟେ ମେସିନ୍ ଏଇ ପାଖେ ଏକା ମିଳିଲା, ସେ ଯେନ୍ ବାଡ଼ା ଲୋକ ଆମେ ଲୁକିଥିଲୁ ଯେ। ଆଉ ଗୋଟେ ମେସିନ୍ ଖୋଜୁଛୁ ଆଜ୍ଞା।
ହୁଁ, ଏଇ ଇଆଡ଼େ ଟିକେ ଆସିକି ଦେଖୁଥାଅ। ଦୁରିଆ ଦୁରିଆ କାଳେ ରଖିଥିବ ଇଆଡ଼େ ସିଆଡ଼େ। ଖୋଜିବା ଯେମିତି ହେଲେ। ଗୋଟେ ମିଳିଛି ମାନେ ଆଉ ଗୋଟେ ମିଳିଯିବ। ଆରେ ନେଇନଥିବ, ଏଇ ପାଖାପାଖି କୋଉଠି ରଖିଥିବ ସିଏ, ଏପଟ ସେପଟ କରିକି ଗଛ ରଖିଥିବ ଯୋଉଠି ହେଲେ, କି ସେ ଭିତରେ ନହେଲେ କୋଉଠି ରଖିଥିବ, ନହେଲେ ବାହାରକୁ ଗୋଟେ ଧରିକି ଆସିଥିବ। ଏମିତି କିଛି ହେଇଛି ତାର ପ୍ଲାନ୍। ସେ ଯାହାହେଲେ ବନେଇଛି। ସେ ଚୋର ମାନେ ସେ ଛାଡ଼ିବ କି? ତାଙ୍କର ଦିନିଆ ତାଙ୍କ ଆମ ଦିମାଗଠୁ ତାଙ୍କ ଦିମାଗଟା ବେଶୀ ଚାଲେ ନା ଚୋରମାନଙ୍କର।
ଆଉ ସାଥିର ମାନେ ଅଲଗା ପ୍ରକାରିଆ 30 ମାର ଖାନ ନା ସେ।
ନିଶା ପାର୍ଟି।
ହଁ, ନିଶା ଡ୍ରଗ୍ସ ପାର୍ଟି, ତାକୁ ଗାଣ୍ଡି ମାରିବାକୁ ଟାଇମ୍ ଲାଗିବନି।
ପୋଲିସ ଶୁଣିକି ଟୋକା ପଳେଇଲେ ନାଇଁ?
ହୁଁ, ପୋଲିସ କଥା ଶୁଣିକି ଏଠି ଟୋକ ବସିଥିଲେ କିଛି ଯୁବକ, ନିଶା ଖିଆ ଯୁବକ, ଭାଗି ଦେଇଛନ୍ତି ଏକାଥରେ।
ଯୁବକ।
ଚଲେଇଥିଲେ ଏଠି କିଛି ତାଙ୍କର କାର୍ଯ୍ୟକ୍ରମ।
ଗଞ୍ଜେଇ ଆଉ ଡ୍ରଗ୍ସର ଡେଲି।
ଭାଇ, ନିଶାରେ ଏପଟ ଏରିଆର ପିଲା ପୁରା ନିଶାରେ ସରିଯାଇଛନ୍ତି।
ଏଠି ଜବର ନିଶା।
ହଁ, ଜବର ମାନେ।
ଯାହାର ଯାହା ରାଗ ଥିବ ସେ ସୁଝେଇବ ଗୋଟେ ଥରରେ।
ଚାଲ ଚାଲ, ଏଟା ବହେ ବଜେଇବା। ମୋ ଏଟା ଦେଖିଲା ମାନେ ତା ମୁଣ୍ଡ ଗରମ ହଉଥିଲା ମୋର। ଭାଇ, ସେ ଟୋଟାଲି ଗପେ ନାହିଁ, ଆଜି ଆସିକି କେମିତି ଗପୁଥିଲା ଦେଖିଛ? ଟୋଟାଲି ଖାଲି ମୁହଁରେ ଅନେଇଛନ୍ତି ରାଗି ରାଗି ଯେମିତି।
ମତେ ପଚାରି ତମର ମେସିନ୍ ଚୋରି ହେଇଥିଲା କଣ ଆଜି?
ହୁଁ।
ଆଉ ତାହେଲେ ଭିତରେ ଅଛି କି?
ଭିତରେ ଭିତରେ କୋଉଠି ଥିବ କଣ।
ତାହେଲେ କଣ କହିଲ, ଗୋଟେ ଗୋଟେ କରି ସେ ବାହାର ଆଣୁଥିବ ବୋଧେ।
ସେଇଆ ହେଇଥିବ। ସିଏ ମାର୍କ କରିଛି, ଯେତେବେଳେ ସେ ସିକ୍ୟୁରିଟି ଭାଇ ବାହାରିଛନ୍ତି, ସିଏ ଭଗେଇଛି। ତାପରେ ଜିନିଷ ମୁଁ ତାକୁ ଡାଉଟ୍ କରିନି କେତେବେଳେ କହିଲୁ, ସିଏ ଆମକୁ ଦେଖିକି ଯେତେବେଳେ ଏ ଯୋଉ ଗୋଟେ ଟ୍ରଲିଟା ନୁହଁ ଗଡ଼େଇକି ସେ ଆଗ ବାଟେ ଗଲା, ମୁଁ ତାକୁ ଶାନ୍ତନୁକୁ କହିଲି ନାହିଁ, ମୁଁ କହିଲି ଏଇ ଗଛ ପାଖକୁ ଯା, ଓସ୍ତ ଗଛ ପାଖକୁ ଯା, ସିଏ କ'ଣ ଗୋଟେ ସେଇପଟୁ ଧରିକି ଯାଉଥିଲା ହେଲା। ସେ ଅଳିଆ ଫଳିଆ ଗାଡ଼ିରେ ଆଣିକି ସେ ପକେଇଛି ସେଇଠି କୋଉଠି, ତାପରେ ଏପଟକୁ ଜିନିଷଟା ସେ ପାର୍ସଲ କରିଛି। କୁଆଡ଼େ ଗଲ? ଅଛ?
ଗଲା ଦିନ ଗୋଟେ ବ୍ୟାଗରେ ବ୍ୟାଗ ନେଇ ପଳେଇଥିଲି।
ମୁଁ ସେ ଗଛ ଦି ଚାରିଟା ନେଇଛି। ଗଛଟା ଭାରି ସୁନ୍ଦର ଲେଖାଯାଉଛି।
ଏଇ ପଥରଟା ତ, ଏଇ ପଥରଟା ଏରା ପୁରା ଗୋଲ ଗୋଲ ପଥର, ଲୋଭ ଲାଗୁଛି। ନେଇକି ଗାର୍ଡେନିଂ ଫାର୍ଡେନିଂ କରିବୁ, ପୁରା ଜବରଦସ୍ତ ଲାଗିବ।
ଏଇଥିରେ ପାଇଁ ଏଇ ପଥର ସବୁ ରଖିଥିଲୁ।
ହଁ।
ଏଇ ଯୋଉ ଗଭର୍ଣ୍ଣମେଣ୍ଟକୁ ବିକିଦେଲୁ ଟଙ୍କା 3000।
ସାଢ଼େ ଖୋଜିଲେ କ'ଣ ସାଢ଼େ ଗୋଟେ ପାଇଲେ ସାଢ଼େ ମାନେ।
ତାହେଲେ ଆଉ ଗୋଟେ ପିଲା ଧରିଲା ଟଙ୍କା ସେ ଦରକାର। ଚାଲ, ଆଉ କଣ ଖୋଜିବା? ଡାକିବା ମାଡ଼।
ଖାଲି ତ ହାତଟା ଧରିକି ମୁହଁକୁ ବଜେଇବୁ ଦି ଚାପୁଡ଼ା ଆଉ। ଆସ ଆସ, ଆଉ ସେ ଆଣିନି, ସେଇଟା ଭିତରେ ଥିବ, ଏଇଟା ଗୋଟେ ବାହାରେ ଥିଲା। ଆସ, ଭିତରକୁ ଆସ।
ଆଉ ଜାଗାରେ କୋଉ ଜାଗାରେ ଲୁକେଇଥିବ।
ହଁ, ସେଇଟା ଭିତରେ କୋଉଠି ସେ ଲୁଚକେଇଥିବ, ତାକୁ ଖୋଜିଲେ ମିଳିଯିବ। ଭାଇ, ପୁରା ସଂଘର୍ଷ କରିକି ଯିବାକୁ ପଡୁଛି ଏ ରାସ୍ତାରେ। ଗଲୁ ଗଲୁ, ତୁ ଆଗେ ଯା। ସେଇ ବାଟେ ଚୋରି କରିକି ଏଇ ବାଟରେ ରାସ୍ତାରେ ସେ ନେଇକି ଯାଇଛି। ଭାଇ, ଚୋରଙ୍କର ଦୁନିଆ ରାସ୍ତା। ଏ ଭାଇ, ଆଉ ଏତେ ତାମଝାମ କଲା ପରେ ଆମକୁ ମୋ ମେସିନ୍ଟା ମିଳିଲା।
ଭାଇ, ମୁଁ ଏଠି ଛିଙ୍ଗୁଥିବି ଆଉ ତମ ଗୋଟେ ଫଟୋ ପଡ଼ିବ।
ହଁ, ଆସ।
ଦେଖ କେମିତି ରାସ୍ତା ହେଇଛି ଏଇଟା। ଏମିତି ରାସ୍ତାରେ ଚୋରି ମାନେ ଚୋର କରନ୍ତି ହେଲା।
ଭାଇ, ଆମକୁ ତ ଘଣ୍ଟେ 2 ଘଣ୍ଟା ହେଲା ଆମେ ପୁରା ଖୋଜି ଚଲା, ମାନେ ଆମେ ଜାଣିଛୁ କି ସେ ଜିନିଷଟା ଆମର ଏଇଠି ଥିଲା ସକାଳେ, ତ ଆମେ ଖୋଜିବାରେ ପୁରା ଆଉ ହେଳା କଲୁନି। ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ହେବ ଆମେ ଆସିକି ଖୋଜାଖୋଜି ଚଲେଇଦେଲୁ। ତାପରେ ସେ ଡାଉଟ୍ ଥିଲା ସେ ପିଲା ଉପରେ, ତା ପଛ ଧରିଥିଲୁ, ତା ଜିନିଷଟା ଆମର ମିଳିଗଲା। ୟା ଭିତରେ ଭିତରେ କୋଉଠି ଯଦି ପକେଇଥିବ।
ବାଟ ମାନେ ଜଣା ପଡ଼ିଛି ନା ଇଏ ଖାଲ ଅଛି।
ଖାଲ ଅଛି ହେଲେ ଯାଅନି ଏ ଭାଇ, ଗଳିଯିବ କେତେ ଭିତରକୁ। ଗଛଟା କିନ୍ତୁ ମସ୍ତ ହେଇଛି ନା। ଜଙ୍ଗଲରେ ଆଜି ପୁରା ମଙ୍ଗଳ କରିବା, ପୁରା ଜଙ୍ଗଲ ଘାଣ୍ଟି ଦେବା। ଆମ ମେସିନ୍ ଦରକାର ଭାଇ, ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଇଛି ମେସିନ୍ରେ।
ହଁ, ସେ ତ କଥା।
ଆଉ ମେସିନ୍ ଆମକୁ କେତେ ସାହାଯ୍ୟ କଲାଣି, ଆମେ ମେସିନ୍ରେ କେତେ କ'ଣ କାମ କରିକି କୁଆଡ଼ୁ କୁଆଡ଼ୁ ବୁଲେଇ ବୁଲେଇ ତାକୁ ଆଣିଲୁଣି। ମେସିନ୍କୁ ଆମେ ଛାଡ଼ିଦେବୁ କି? ସେ ଆମର ଗୋଟେ ସାଙ୍ଗ ଭଳିଆ, ତାକୁ ଛାଡ଼ି ହେବନି। ଦେଖିପାରୁଥିବେ ଏପଟରେ କେତେ ଘାଇବାଲା ଜଙ୍ଗଲ। ଏଠି ଗୋଟେ ରାସ୍ତାଟା ଅଛି ପୁରା ଏତେ ତଳେ। ସେ ଭାଇ କଡ଼ଲେ ଆସ, ବାବା ଭାଇ ଆସ, ସୋମନାଥ ଭାଇ କଡ଼ଲା ଆଗରେ ଗଲା କି?
Successful is equal to journey.
ହଉ ଚାଲ, ତ ସେ ପିଲାକୁ ଧର ଆଗ ଯାଇକି ହେଲା, ପିଲାକୁ ଧର, ବହେ ଦବା, ତାପରେ ଦେଖିବା। ଚାଲ, ଡାଇରେକ୍ଟ ଦେଖାହବ ସେ ଚୋରକୁ ଧରିଲା ପରେ। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ବ୍ଲଗ୍ ଷ୍ଟାର୍ଟ ତ ଜଲ୍ଦି ହେଇଛି, କିନ୍ତୁ ଏଇଥିପାଇଁ ମୁଁ ବ୍ଲଗ୍ଟା ଆଜି ଟିକେ ଜଲ୍ଦି ଷ୍ଟାର୍ଟ କରୁଛେ। ତ ଆମେ ସକାଳୁ ସକାଳୁ କାମରେ ପଳେଇ ଆସିଥିଲୁ। କାମରେ ପଳେଇ ଆସିକି ଆମର ଷ୍ଟାର୍ଟ କରିଦେଇଥିଲୁ ସବୁ ଜିନିଷ ଫିନିଷ କାଢ଼ିକି। ତ ଆମେ କାମ କରିବା ପୂର୍ବରୁ ସବୁ ଜିନିଷ ଫିନିଷ କାଢ଼ିଦେଉ। କାଢ଼ି ସାରିଲା ପରେ ଆମର ମେସିନ୍ ଯାହା ବି ସବୁ କାଢ଼ିବା କଥା। ତାପରେ ଆମେ ଟିକେ ନାସ୍ତା ଫାସ୍ତା କରିବା ପାଇଁ ପୁଣି ଟିକେ ବାହାରକୁ ଯାଉ। ତ ସେତିକି ଟାଇମ୍ ଭିତରେ ଆମର ସିକ୍ୟୁରିଟି ଭାଇନା ବି ଟିକେ ଏପଟ ସେପଟ ହେଇଯାଇଛନ୍ତି। ଗୋଟେ ପିଲା କ'ଣ କରିଛି, ଆମ ମେସିନ୍ ଚୋରେଇ ଦେଇଛି। ତ ତାପରେ ଆସିଲୁ ଆମେ ହଠାତ୍। ଆସିଲା ପରେ ଆମେ ମେସିନ୍ ଖୋଜାଖୋଜି କଲୁ। କାମ ଷ୍ଟାର୍ଟ କଲା ବେଳକୁ ମେସିନ୍ ନାହିଁ। ତ ଆମକୁ ଡାଉଟ୍ ହେଲା ସେ ପିଲା ଉପରେ। ତ ଆମେ ଖୋଜାଖୋଜି କଲା ଭିତରେ ମିଳିଲାନି। ତ ଏବେ ଖୋଜାଖୋଜି କରିଗଲୁ, ସେ ପିଲାକୁ ଆମେ ମାର୍କ କରିଥିଲୁ। ମାର୍କ କରିକି ତା ପଛେ ପଛେ ଆସିଲା ପରେ ଆମକୁ ଗୋଟେ ମେସିନ୍ ମିଳିଲା। ଏବେ ଖୋଜାଖୋଜି ପୁଣି ଚଲେଇଛୁ। ସିଏ ଆଣିକି ଏଇ ଜଙ୍ଗଲ ଭିତରେ ଲୁଚେଇଛି କେଉଁଠି ମେସିନ୍କୁ। ପୁରା ଜଙ୍ଗଲ ଭିତରେ ହିଁ ଲୁଚେଇଥିଲା। ଆମେ ଗୋଟେ ପାଇଗଲୁ, ଆଉ ଗୋଟେ ଖୋଜା ଚଲେଇଛୁ। ଆଉ ସେ ପିଲାକୁ ବି ଖୋଜୁଛୁ, ସେ ପିଲା କୁଆଡ଼େ ଭାଗି ଯାଇଛି। ତ ଚାଲନ୍ତୁ, ମୁଁ ଏକୁଟିଆ ଏପଟରେ ଆସିକି ଖୋଜୁଥିଲି, କ'ଣ ହେଉଛି କ'ଣ ନାହିଁ। ଭାଇକୁ ଟିକେ ପଚାରିବା। ଭାବ ଭାଇ ଆଗରେ ଖୋଜୁଛି, ସେ ଆଗରେ। ମିଳିଲା? ଖୋଜାଖୋଜି ଜାରି ରଖିଛୁ, ମିଳିଯିବ ହେଲେ ଭଲ। ହଉ, ତୁମେ ଖୋଜାଖୋଜି କରିଥାଅ, ମୁଁ ସେପଟକୁ ଯାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା କାମ ପାଖକୁ। ଆସିଲୁ, ଆସିକି ଏଇ ଜାଗାରେ ଆମର ମେସିନ୍ ଫେସିନ୍ ରଖାଯାଏ। ଏଇଟା ହେଲା ମେସିନ୍ ଘରଟା। ୟାର ଚାବି ସେ ସିକ୍ୟୁରିଟି ପାଖରେ ଥିଲା। ତ ମେସିନ୍ ଫେସିନ୍ ରଖିକି ଏଇ ଭାଇ ଫାଷ୍ଟ ଆସିଥିଲେ ଆମର ବଡ଼ ଭାଇ। ବଡ଼ ଭାଇ, କ'ଣ ହେଲା ଫାଷ୍ଟ ତୁମେ କୁହ।
ମୁଁ ଆସିଲା ବେଳକୁ ସିକ୍ୟୁରିଟି ଛିଡ଼ା ହେଇଥିଲା।
ହଁ।
ସେଠୁ କବାଟ ଖୋଲା ଥିଲା।
ହଁ।
ଆଉ କବାଟ ଖୋଲି ଯେତେବେଳେ ମୁଁ ସବୁ ଜିନିଷପତ୍ର ନେଇ ଆସିଲି, ନେଇ ଆସିଲା ପରେ ଦେଖିଲା ବେଳକୁ ମେସିନ୍ ନାହିଁ।
ଦୁଇଟା ମେସିନ୍ ନାହିଁ?
ଦୁଇଟା ମେସିନ୍ ନାହିଁ।
ଆଉ ସେ ପିଲା ଏଇଠି ପାଖରେ ଥିଲା?
ସେ ପିଲାଟା ଟିକେ ଦୂରରେ ଥିଲା।
ହଁ।
ତାପରେ ସିକ୍ୟୁରିଟି ଦେଖିଲା କି ସାଡ଼େ ସେ ଜଙ୍ଗଲ ପଟୁ ଆସୁଥିଲା ସେ।
ହଁ।
ତାପରେ ଏଠି ତାଙ୍କର ଆଉ ଯିଏ ଥିଲେ କର୍ମଚାରୀ ଥିଲେ, ସେ ସେଠୁ ଦେଖିକିରି ତାପରେ ତଦନ୍ତ ଚଲେଇଲେ ଆଉ।
ଆମେ ବୁଲିକି ସେ ପିଲାର ହାବଭାବରୁ ଜଣା ପଡ଼ିଗଲା। କ'ଣ କହିଲେ, ସିଏ ଟୋଟାଲି ମିଶେନି କାହା ସହିତ। ଆମେ ତ ଦେଖୁଛନ୍ତି କାମ ହେଉଛି ସବୁବେଳେ ଏଇଠି। ସେ ଆସିକି ଆଜି ବେଶୀ ମାନେ ବଡ଼ ବଡ଼ ହେଇକିନା କଥାବାର୍ତ୍ତା କରିଥିଲା, ଏଠି ହେଇଗଲା, ସେଠି ହେଇଗଲା, ଚୋରି ହେଇଗଲା।
ହୁଁ, ସେମିତି ନୁହଁ।
ଆଉ
ମୋର ଆସିଲା, ଖଇନି ମାଗିଲା।
ହଁ।
ପାତା।
ଚୋର ଚୋରି କରିସାରି ଖଇନି ମାଗିଲା।
ଖଇନି ମାଗିଲା, ମୁଁ ତାକୁ ନାଇଁ କଲି। ଏ ଭାଇ ଯୋଉ ବାଧ୍ୟତା କଲେ, ମୁଁ ଖଇନି ତାକୁ ଦେଲି, ନହେଲେ ଦଉନଥିଲି ତାକୁ। ସେଇଠୁ ମୁଁ ଡାଉଟ୍ କରିଦେଲି, ସେ ଆସିଛି, ସେ ହିଁ ନେଇ।
ହଉ, ତାହେଲେ ହଉ, ମାନେ ଚୋର ଖଇନି ପାଇଁ ଆସିଲାଠୁ ଧରା ପଡ଼ିଗଲା। ହଁ, ହଉ, ଆମର ଗୋଟେ ମେସିନ୍ ତ ମିଳିଯାଇଛି, ଆଉ ଗୋଟେ ମେସିନ୍ ତାକୁ ମାନେ ଚଲେଇଛୁ। ତାକୁ ସେ ପିଲାକୁ ଧରିଲା ପରେ ଜଣା ପଡ଼ିଯିବ ସେ ଆଉ ଗୋଟେ କୋଉଠି ଲୁଚେଇଛି।
ଏଇ ଯୋଉ ଗାଡ଼ି ଯାଉଛି ତାର ଟିକେ ଫଟୋ ଉଠେଇଦବ, ପୋଲିସ ଗାଡ଼ି ଯାଉଛି।
ହୁଁ।
ଯାଅ ରାସ୍ତାକୁ ଯାଅ।
ଆଉ ଥାନାରେ ବି ଏଫଆଇଆର।
ହଁ, ଥାନାରେ ବି କମ୍ପ୍ଲେନ୍ ଦିଆସରିଛି, ଏଫଆଇଆର୍ ଦିଆସରିଛି, ଆଉ ତାଙ୍କ ମ୍ୟୁନିସିପାଲିଟି ଅଫିସରେ ବି ସମସ୍ତେ ଜଣା ସରିଛି। ଆଉ ସେ ପିଲାକୁ ସସ୍ପେଣ୍ଡ କରାଯିବ, ନହେଲେ ଟୋଟାଲି ଏଠି ବୟକଟ୍ କରିବେ, ଏଠିକି ଆଉ ଏଣ୍ଟ୍ରି କରାଇବେନି। ହଉ, ଚାଲନ୍ତୁ, ଗୋଟେ ମେସିନ୍ ତ ମିଳିଲା, ଆଉ ଗୋଟେ ମିଳିଯିବ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ମିଳିଲା କି ନ ମିଳିଲା, କ'ଣ ହେଲା।